ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ଜେନାଖାଲରୁ ମାଙ୍କ ଛତରକୁ ଛତ୍ର ବାହକ ଶ୍ରଦ୍ଧାଳୁମାନେ କାନ୍ଧରେ ବୋହି ମନ୍ଦିର ଅଭିମୁଖେ ପ୍ରାୟ 3 କିଲୋମିଟର ନେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 10 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ବିଗତ ବର୍ଷମାନଙ୍କରେ ଛତ୍ର ଯାତ୍ରାରେ ହଜାର ହଜାର ସଂଖ୍ୟାରେ ମାନସିକଧାରୀମାନେ ବୋଦା କୁକୁଡ଼ା ବଳି ଦେଇ ରାଜରାସ୍ତାକୁ ରକ୍ତରଞ୍ଜିତ କରିଥିବା ଦେଖିବାକୁ ମିଳିଥିଲା। ଏ ବର୍ଷ କିନ୍ତୁ 144 ଧାରା ଯୋଗୁଁ କେବଳ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ଏବଂ ଘୁମୁରା ବାଦ୍ୟରେ ତାଳେ ତାଳେ ମାଙ୍କୁ ମନ୍ଦିରକୁ ନିଆଯାଇଥିଲା। ବାରଣ ସତ୍ତ୍ୱେ ଭକ୍ତମାନେ ନିଜ ଘର ସମ୍ମୁଖରେ ରହି ଏବଂ ଦୂରରୁ ଶ୍ରଦ୍ଧାଳୁମାନେ ସେମାନଙ୍କ ଆରାଧ୍ୟା ଦେବୀଙ୍କୁ ଦର୍ଶନ କରିଥିଲେ। କେତେକ ମାନସିକଧାରୀ ଅଭୀଷ୍ଟ ପୂରଣ ହେବା ପରେ ବଳି ପ୍ରଦାନ କରିଥିବା ବେଳେ ଶାନ୍ତିର ପ୍ରତୀକ କୋପତକୁ ମାଙ୍କ ଉଦ୍ଦେଶ୍ୟରେ ଛତର ଉପରକୁ ଉଡ଼େଇଥିବା ଦେଖାଯାଇଥିଲା। ମାଙ୍କ ଛତର ମାଣିକେଶ୍ୱରୀ ମନ୍ଦିର ନିକଟରେ ପହଞ୍ଚିବା ପରେ ମହାରାଜ ଅନନ୍ତ ପ୍ରତାପ ଦେଓ ଛତ୍ରକୁ ଗ୍ରହଣ କରି ମନ୍ଦିର ଗର୍ଭଗୃହକୁ ନେଇଥିଲେ। କଳାହାଣ୍ଡି ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦ ଉପସ୍ଥିତ ରହି ଏହି ଛତର ଯାତ୍ରାର ପରିସ୍ଥିତି ଅନୁଧ୍ୟାନ କରିଥିଲେ।
ମାଣିକେଶ୍ୱରୀଙ୍କର ପବିତ୍ର ଛତର ଯାତ୍ରା ଏଇଟା ଆଦିବାସୀ, ଆଦିମ ଆଦିବାସୀ ପରମ୍ପରା। ଏଇଟା କଳାହାଣ୍ଡି ମାଟି ମାତାର ପୂଜନ କରିବାର ପରମ୍ପରା, ମାକୁ ସମ୍ମାନ ଦେବାର ପରମ୍ପରା। ଆଜିର ଦିନରେ ବହୁତ ନିଡ଼ାମ୍ବରରେ ଏଇଟା ପାଳନ ହେଉଛି କୋଭିଡ଼ ପାଇଁ, ନହେଲେ ଏଇଠି ଆଜି ଲକ୍ଷ ଲକ୍ଷ ଲୋକ ଉପସ୍ଥିତ ଥାନ୍ତେ ଭବାନୀପାଟଣାରେ ମାଙ୍କ ଯାତ୍ରାରେ। ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ପ୍ରଶାସନକୁ, ଅତ୍ୟନ୍ତ କୋଭିଡ଼ କଟକଣା ଭିତରେ ଏହି ଯାତ୍ରା ସମାପନ ହେବାକୁ ଯାଉଛି। ଆଗାମୀ ଦିନରେ ଏଇଟାକୁ ଆମେ ବହୁତ ଆଡ଼ମ୍ବରରେ ପାଳନ କରିବୁ, ବହୁତ ହର୍ଷ ଉଲ୍ଲାସରେ ପାଳନ କରିବୁ ଯେତେବେଳେ କୋଭିଡ଼ କଟକଣା ହଟିବ। ଆଜି ଦିନରେ ମୋର ପ୍ରାର୍ଥନା, ପୁରା ରାଜ୍ୟବାସୀ କୋଭିଡ଼ରୁ ସୁରକ୍ଷା ରହନ୍ତୁ, ସୁରକ୍ଷିତ ରହନ୍ତୁ ଏବଂ ଶୀଘ୍ର କରୋନାର ମହାମାରୀର ଅନ୍ତ ହେଉ ଆଉ ଆମର ଦୈନନ୍ଦିନ ଜୀବନ ଯେଭଳିଆ ଆଗରୁ ଚାଲିଥିଲା ସେଭଳିଆ ସାମାନ୍ୟ ହଉ। ଏଇଆ ମୋର ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କର ମଙ୍ଗଳ।
ଆନନ୍ଦ ଉଲ୍ଲାସରେ ଆଗେଇ ଚାଲିଛି। ସମସ୍ତେ ଦର୍ଶନ କରିପାରୁଛନ୍ତି ଭକ୍ତବୃନ୍ଦ, ମା ଭଉଣୀ, ଆବାଳ ବୃଦ୍ଧ ବନିତା, ଜୁଆନ ସିଆନ, ବିଦ୍ୱାନ କିଷାନ ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି, ଆନନ୍ଦ ଉଲ୍ଲାସ, ସୁଖ ସମ୍ପନ୍ନତା କାମନା କରୁଛି ମାଙ୍କର ଚରଣ ତଳେ ପ୍ରାର୍ଥନା କରିକିରି ଏବଂ ସମସ୍ତଙ୍କର ଜୀବନର ଚଲାପଥ ପୁଷ୍ପିତ ପଲ୍ଲବିତ ହେଉ ମାଙ୍କର ଆଶୀର୍ବାଦରେ ଏବଂ ଆଗାମୀ ଦିନରେ କଳାହାଣ୍ଡି ଧନଧାନ୍ୟରେ ପରିପୂର୍ଣ୍ଣ ହେଉଠୁ ମାଙ୍କ ଆଶୀର୍ବାଦରେ ଏହି ପ୍ରାର୍ଥନା କରୁଛି।
କଳାହାଣ୍ଡିର ଛତର ଯାତ୍ରା ପୃଥିବୀ ପ୍ରସିଦ୍ଧ। ଏହି ଦିନରେ ପୃଥିବୀର ବିଭିନ୍ନ ଅଞ୍ଚଳରୁ, ଭାରତବର୍ଷର ବିଭିନ୍ନ ରାଜ୍ୟରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, କଳାହାଣ୍ଡିର ପ୍ରାୟ ସମସ୍ତ ଗାଁରୁ ଲକ୍ଷାଧିକ ଭକ୍ତ ଆସିଥାନ୍ତି ମାଆଙ୍କର ପ୍ରତୀକ ସ୍ୱରୂପ ଛତରକୁ ଦର୍ଶନ କରିବା ପାଇଁ। କାରଣ ଅତୀତରୁ ଏହି ଅଞ୍ଚଳରେ ନାଗବଂଶୀ ରାଜାମାନେ ଯେତେବେଳେ ନିଜର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କର ପୂଜା ପୂର୍ବକ ଯୁଦ୍ଧ କରିବାକୁ ଯାଉଥିଲେ ଏବଂ ଯୁଦ୍ଧରେ ଜୟଲାଭ କରିକି ପ୍ରତ୍ୟାବର୍ତ୍ତନ କରୁଥିଲେ, ବିଜୟର ଉଲ୍ଲାସରେ ରହୁଥିଲେ, ସେଇ ବିଜୟ ଯାତ୍ରାର ଆନନ୍ଦକୁ, ସେଦିନର ହର୍ଷକୁ ମନେ ପକାଇବା ପାଇଁ, ସ୍ମରଣ କରିବା ପାଇଁ ଏହି ଛତର ଯାତ୍ରା ପାଳନ କରାଯାଏ ବୋଲି କୁହାଯାଏ। ତେବେ କଥା ହେଉଛି ଯେ ବିଜୟା ଦଶମୀ ଦିନ ଯେହେତୁ ସବୁଠାରୁ ଶୁଭ ସଂକେତ ମିଳିଥାଏ, ଦେବୀଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି କୁହାଯାଏ, ତାର ପୂର୍ବଦିନ ଏଇ ମାଆଙ୍କର ପ୍ରତୀକ ସ୍ୱରୂପ ଛତର ଯାହାକୁ ଧରିକି ଯୁଦ୍ଧ କରି ଯାଉଥିଲେ, ଏହି ଭବାନୀପାଟଣାର ଜେନାଖାଲଠାରେ ତାକୁ ସ୍ଥାପନ କରିକି ପୂଜା ପୂର୍ବକ ତାକୁ ଆଣିଥାନ୍ତି ମନ୍ଦିରକୁ। ଏହି ସମୟରେ ଅତୀତରେ ତନ୍ତ୍ର ପୂଜା ବିଧି ଅନୁଯାୟୀ ବଳିଦାନ କରାଯାଉଥିଲା ଏବଂ ସେହି ପ୍ରକ୍ରିୟା ଏବଂ ରୀତିର ସ୍ମରଣ ପୂର୍ବକ ବର୍ତ୍ତମାନ ମଧ୍ୟ ବିଭିନ୍ନ ପ୍ରକାର ବଳି ପ୍ରଦାନ କରାଯାଉଛି।
ତେବେ ଏହା ଧୀରେ ଧୀରେ ବଢ଼ି ଚାଲିଛି ଏବଂ ଲୋକ ସମାଗମ ମଧ୍ୟ ବଢ଼ି ଚାଲିଛି। ପୃଥିବୀରେ ମଣିଷ ଯେତିକି ଅଶାନ୍ତିରେ ବଞ୍ଚୁଛି, ଦୁଃଖରେ ବଞ୍ଚୁଛି, ଅନ୍ଧକାର ଭବିଷ୍ୟତକୁ ନେଇ ଚିନ୍ତିତ ହେଇକି ବଞ୍ଚୁଛି, ଆଶଙ୍କାରେ ବଞ୍ଚୁଛି, ସେତିକି ଅଧିକ ପରିମାଣରେ ଦେବୀଙ୍କ ପାଖରେ, ମାଆଙ୍କ ପାଖରେ, ଶକ୍ତିଙ୍କ ନିକଟରେ ସମର୍ପିତ ମଧ୍ୟ ହୋଇ ଚାଲିଛି। ଏହି ସମର୍ପିତ ଭାବ ଏବଂ ଆଗାମୀ ଭବିଷ୍ୟତକୁ ନେଇ ଆଶଙ୍କିତ ମନୋଭାବ ଯୋଗୁଁ ଧୀରେ ଧୀରେ ଛତର ଯାତ୍ରାର ବ୍ୟାପକତା ବଢ଼ି ବଢ଼ି ଚାଲିଛି ଏବଂ ଭବାନୀପାଟଣା ସହରକୁ ଛତର ସମୟରେ, ଅନ୍ୟ କୌଣସି ସମୟରେ କଳାହାଣ୍ଡିକୁ କେହି ଏତେ ପରିମାଣରେ ଲୋକ ଆସିନଥାନ୍ତି ଯେତିକି ଆସନ୍ତି ଛତର ଦିନ ଭବାନୀପାଟଣାକୁ ଏଇ ମାଆଙ୍କର ପ୍ରତୀକ ସ୍ୱରୂପ ଛତରକୁ ଦର୍ଶନ କରିବା ପାଇଁ, ମାଣିକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ।
ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସାଂସଦ ବସନ୍ତ ପଣ୍ଡା, ପୂର୍ବତନ ସାଂସଦ ଭକ୍ତଚରଣ ଦାସ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମାଙ୍କ ଦର୍ଶନ କରିଥିଲେ।